ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେଖନ୍ତୁ ଆଜି କାବୁଲି ସୋଲାରେ ଏକ ନୂଆ ରେସିପିଟେ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ପ୍ରଥମେ ମୁଁ କାବୁଲି ସୋଲାକୁ ବା ନହେଲେ ବି ୟାକୁ ଚଣା ସୋଲା ବି କହନ୍ତି। ତ ଏଇ ଟାଇପ୍ର ମୁଁ ତାକୁ ରାତିରୁ ବତୁରେଇ ନେଇଥିଲି। ତାପରେ ତା ଦେହରେ ମୁଁ ରସୁଣ, କଞ୍ଚା ଲଙ୍କା, ଅଦା ଦେଇ ତାକୁ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ ହେଲା ପରେ ମୁଁ ତା ଦେହରେ ସେଇ ଯେଉଁ ଗ୍ରାଇଣ୍ଡ କରି ନେଇଥିବା ଚଣା ସୋଲାରେ ମୁଁ ଟିକେ ଜିରା ଆଉ ଟିକେ ଜିରା ପାଉଡ଼ର, ତାପରେ ସବଜି ମସଲା ଟିକେ ପକାଇ ଦେଇ, ତାପରେ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ, ତାପରେ ତା ଦେହରେ 1 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ବେସନ ମିଶାଇ ତାକୁ ଭଲ ଭାବରେ ମୁଁ ଗୋଳାଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଗୋଳାଇ ନେବେ। ତାପରେ ମୁଁ ତା ଦେହରେ ପିଆଜ ଆଡ଼୍ କଲି। ପିଆଜ ଆପଣମାନେ ଏମିତି ଲମ୍ବା ଲମ୍ବା ସେପ୍ରେ କାଟିବେ, ତ ଛାଣିବା ପାଇଁ ବହୁତ ସୁବିଧା ହେବ। ତ ଦେଖନ୍ତୁ, ଏଇ ଟାଇପ୍ର କଲା ପରେ ଏବେ ମୁଁ କଡ଼େଇରେ ତେଲ ଗରମ କରିଥିଲି। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଲା ପରେ ଏବେ ମୁଁ ତା ଦେହରେ ବ୍ୟାଟର୍ ଆମେ ଯେଉଁ ଗୋଳେଇ ରଖିଥିବା, ମୁଁ ତାକୁ ଧୀରେ ଧୀରେ ଆପଣଙ୍କ ସେପ୍ ଅନୁସାରେ, ପସନ୍ଦ ଅନୁସାରେ ଆପଣ ତାକୁ କରିପାରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଲେଇ ସେପ୍ରେ ତାକୁ ଧୀରେ ଧୀରେ ଏବେ ମୁଁ ଗୋଟେ ଗୋଟେ କରି ଏମିତି ଛାଣିଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଗ୍ୟାସ୍ଟି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣମାନେ ତାକୁ ଭଲ ଭାବରେ ଛାଣିବେ, ନହେଲେ ଭିତର ଏମିତି କଞ୍ଚା ରହିଯିବ ଅଧିକ ହାଇରେ ଆପଣ ଯଦି ଛାଣିବେ। ଦେଖନ୍ତୁ, ଏଇ ଟାଇପ୍ର ଛାଣିଲା ପରେ ମୁଁ ଗୋଟି ଗୋଟି କରି ସବୁତକ ଦେଇଦେଲି। ତାପରେ ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଓଲଟେଇ ନେଲି। ବର୍ତ୍ତମାନ ତ ଗୋଟେ ପଟ ଆମର ହେଇଗଲାଣି। ଏବେ ତାକୁ ମୁଁ ଆର ପଟକୁ ଓଲଟେଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଏଇଟା ବନେଇବା ପାଇଁ ବହୁତ ସହଜ ବି ଲାଗେ ଆଉ ଖାଇବାକୁ ବି ବହୁତ ମଧ୍ୟ ଟେଷ୍ଟ ଲାଗେ। ତ ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇ ଟାଇପ୍ର କଲା ପରେ ଦେଖନ୍ତୁ, କେତେ ସୁନ୍ଦର ବି ହେଇଯାଇଛି। ବିରି ବରାଠୁ ବି ଇଏ ଟିକେ ୟୁନିକ୍ ରହିବ ଆଉ ବହୁତ ଟେଷ୍ଟ ବି ରହିବ। ତ ଦେଖନ୍ତୁ, ବଜାରରୁ ଆଉ ମାର୍କେଟ ଭଳି ଇଏ ତ ତାଠୁ ବି ଆହୁରି ଅଧିକ ସୁନ୍ଦର ଲାଗୁଛି। ତ ଏହାକୁ ବନେଇବା ବି ବହୁତ ସହଜ। ତ ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରିବେ ଆଉ ତା'ର ମଜା ଉଠେଇବେ। ଏହାକୁ ତ କଲା ପରେ ଘର ଲୋକ ବି ବାରମ୍ବାର କହିବେ ଯେ ଏହାକୁ ଏଇ ଜିନିଷଟା ଆପଣମାନେ କରିବାକୁ। ତ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।